ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କାଙ୍କ ପରଲୋକ। 87 ବର୍ଷ ବୟସରେ ଦେହାନ୍ତ। ପି.ଭି. ନରସିଂହ ରାଓଙ୍କ ସରକାରରେ ରେଳମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ଭାବେ କରିଥିଲେ କାର୍ଯ୍ୟ। ରାଜ୍ୟ ସରକାରରେ ବି ରହିଥିଲେ ମନ୍ତ୍ରୀ। ବାଂଲାଦେଶ ସାଧାରଣ ନିର୍ବାଚନରେ ବିଏନପିର ଐତିହାସିକ ବିଜୟ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପ୍ରଗତିଶୀଳ ବାଂଲାଦେଶ ସହ ରହିଛି ଭାରତ। ଆଜିଠାରୁ ନୂଆ ଅଫିସରୁ କାମ ଆରମ୍ଭ କରିବେ ମୋଦି। ପିଏମ୍ଓର ନୂଆ ଠିକଣା ସେବାତୀର୍ଥ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2,26,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି କମ୍ପ୍ଲେକ୍ସ। ଆଜି ନବରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। 446 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ କରିବେ। କଟକ ସୁଭାଷ ସେତୁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଗଣ୍ଡଗୋଳ ପରେ କାର ଛାଡ଼ି ଚମ୍ପଟ ମାରିଲେ ଦୁର୍ବୃତ୍ତ। ଭଙ୍ଗାରୁଜା ଅବସ୍ଥାରେ ଦୁଇଟି କାର ଜବତ କରି ତଦନ୍ତ କରୁଛି ପୋଲିସ। ଗାଡ଼ି ଭିତରୁ ମିଳିଛି ଉର୍ଦ୍ଦୁ ଲେଖା କାଗଜ। କଡ଼ା ପୋଲିସ ସୁରକ୍ଷା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି ଯୁକ୍ତ ଦୁଇ ପ୍ରଶ୍ନପତ୍ର। 14ଟି ରୁଟ୍ରେ ପ୍ରଶ୍ନପତ୍ର ପଠାଯାଉଛି। ଗାଡ଼ିରେ ଲାଗିଛି ଜିପିଏସ୍ ଚିପ୍। ଚଳିତ ବର୍ଷ ହୋଇଛି 211ଟି ପରୀକ୍ଷା ପରିଚାଳନା ହବ୍। ହାତୀ ପଲଙ୍କୁ ଦେଖି ଅଟକିଲା ମାଲବାହୀ ଟ୍ରେନ୍। ନିରାପଦରେ ରେଳ ଧାରଣା ପାର ହେଲେ ଚାରି ହାତୀ। ବାଂଶପାଣି ଜଖପୁରା ରୁଟ୍ର ନମ୍ବିରା ନିକଟରେ ଘଟଣା। ଆଗୁଆ ସୂଚନା ଯୋଗୁଁ ଟଳିଗଲା ବଡ଼ ବିପଦ।